ଫିଫା ବିଶ୍ୱକପ୍ର ସେମିଫାଇନାଲରେ ସ୍ପେନ୍, ବିଦା ହୋଇଛି ବେଲଜିୟମ। ଫିଫା ବିଶ୍ୱକପ୍ 2026 କ୍ୱାର୍ଟର ଫାଇନାଲରେ ସ୍ପେନ୍ 2-1 ଗୋଲରେ ବେଲଜିୟମକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ସେମିରେ ଫ୍ରାନ୍ସ ସହିତ ଖେଳିବ ସ୍ପେନ୍। ବେଲଜିୟମର ଏକ ଗୁରୁତର ରକ୍ଷଣାତ୍ମକ ଭୁଲର ସୁଯୋଗ ନେଇ ମିକେଲ ମେରିନୋ ସ୍ପେନ୍ ପାଇଁ ବିଜୟୀ ଗୋଲ ସ୍କୋର କରିଥିଲେ। ମ୍ୟାଚ୍ର ଶେଷ ଭାଗରେ ବେଲଜିୟମର ଏକ ବଡ଼ ଭୁଲର ଫାଇଦା ଉଠାଇ ମିକେଲ ମେରିନୋ ବିଜୟୀ ଗୋଲ ଦେଇଥିଲେ। ବେଲଜିୟମକୁ ହରାଇବା ପରେ ସ୍ପେନ୍ ଏବେ ହାଇ ଭୋଲ୍ଟେଜ୍ ସେମିଫାଇନାଲରେ ଫ୍ରାନ୍ସକୁ ଭେଟିବ। ଅନ୍ତର୍ଜାତୀୟ ଫୁଟବଲର ସବୁଠାରୁ ଚାପଗ୍ରସ୍ତ ମୁହୂର୍ତ୍ତରେ ସ୍ପେନ୍ର ଏହି ମିଡଫିଲ୍ଡରେ ପୁଣି ଥରେ ଦଳକୁ ବିଜୟ କରାଇଛନ୍ତି ଏବଂ ବଡ଼ ରକ୍ଷଣାତ୍ମକ ଭୁଲ ଯୋଗୁଁ ବେଲଜିୟମ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଫାଇନାଲ ଟିକେଟ୍ ପାଇଁ ସ୍ପେନ୍ ଏବଂ ଶକ୍ତିଶାଳୀ ଫ୍ରାନ୍ସ ମଧ୍ୟରେ ଏକ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିବ। 16 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ମୋ ସହଯୋଗୀ ପ୍ରବୀଣ ଅଛନ୍ତି। ପ୍ରବୀଣ, ବର୍ତ୍ତମାନ ସେମିରେ ସ୍ପେନ୍ ପ୍ରବେଶ କରିଛି ଏବଂ ବେଲଜିୟମକୁ ଅତି ଆକ୍ରମଣାତ୍ମକ ଢଙ୍ଗ ସହିତ ହରାଇ ବେଲଜିୟମ ବର୍ତ୍ତମାନ କେଉଁଠି ତ୍ରୁଟି ରହିଲା ଭାବୁଛନ୍ତି ବେଲଜିୟମର ଏବଂ ସ୍ପେନ୍ର ଆଚିଭମେଣ୍ଟ କ'ଣ?
ବିଲକୁଲ, 2010ର ଚାମ୍ପିୟନ ସ୍ପେନ୍ ଫୁଟବଲ ବିଶ୍ୱକପ୍ 2026ର ସେମିଫାଇନାଲରେ ପ୍ରବେଶ କରିସାରିଛି। ଗୋଟେ ବଡ ଉପଲବ୍ଧି ଆପଣ କହିପାରିବେ। ଯେମିତି ଆପଣ ପଚାରିଲେ, ବେଲଜିୟମ ଦଳ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତି ଥିଲା, ଯେଉଁଥିପାଇଁ ସ୍ପେନ୍ ଠାରୁ 2-1ରେ ପରାଜିତ ହୋଇଛି। ଦେଖନ୍ତୁ, ମୁଖ୍ୟ ଗୋଲକିପର ଥିବା କୋର୍ଟୁଆ ଆହତ ହେବା ଏ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଲା। ମ୍ୟାଚର 71ତମ ମିନିଟରେ ବେଲଜିୟମର ସବୁଠୁ ଅଭିଜ୍ଞ ଏବଂ ଭରସାଯୋଗ୍ୟ ଗୋଲକିପର କୋର୍ଟୁଆ ଜଙ୍ଘରେ ଆଘାତ ସମସ୍ୟା ଦେଇକି ଗତି କରିଥିଲେ ଏବଂ ପଡିଆ ଛାଡିବାକୁ ସେ ବାଧ୍ୟ ହୋଇଥିଲେ ଏବଂ ଏହା ଦଳ ପାଇଁ ସବୁଠୁ ଘାତକ ସାବ୍ୟସ୍ତ ହେଲା। କେବଳ ଏତିକି ନୁହେଁ, ରିଜର୍ଭ ଗୋଲକିପରଙ୍କ ଭୁଲ ଏବଂ ରିବାଉଣ୍ଡ ଯୋଗୁଁ ଦଳ ପରାଜୟ ବରଣ କଲା ବୋଲି କହିପାରିବେ ଆପଣ। ଦେଖନ୍ତୁ, କୋର୍ଟୁଆଙ୍କ ଜାଗାରେ ଆସିଥିବା ରିଜର୍ଭ ଗୋଲକିପର ସେନେ ଲାମେନ୍ସ ମ୍ୟାଚର ଶେଷ ସମୟରେ ଚାପ ସମ୍ଭାଳି ପାରିନଥିଲେ ଏବଂ 88ତମ ମିନିଟରେ ସ୍ପେନର ପାଉ କ୍ୟୁବାର୍ସିଙ୍କ ସଟକୁ ରୋକିବା ବେଳେ ସେ ବଲକୁ ଦୂରକୁ ନ ଫିଙ୍ଗି ନିଜ ସାମ୍ନାରେ ଛାଡି ଦେଇଥିଲେ, ରିବାଉଣ୍ଡ ହୋଇଥିଲା ଯାହା। ସେହି ସୁଯୋଗରେ ସ୍ପେନର ମିକେଲ ମେରିନୋ ବିଜୟୀ ଗୋଲ ଦେଇଥିଲେ ଏବଂ ଦଳକୁ ଜିତେଇଥିଲେ।
କିନ୍ତୁ ଦୁଇଟି ସମୟକୁ ଆମେ ଦେଖିବା ପ୍ରବୀଣ, ମ୍ୟାଚ୍ର ଗୋଟିଏ 30ତମ ମିନିଟ୍ ଏବଂ 41ତମ ମିନିଟ୍। 30ତମ ମିନିଟ୍ରେ ପ୍ରଥମେ ସ୍ପେନ୍ ଦେଲା ଗୋଲ, ଏହାପରେ ମଧ୍ୟ ବେଲଜିୟମ ଭଲ କମ୍ବ୍ୟାକ୍ କଲା 41 ମିନିଟ୍ରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତ ଛଡ଼ା ହେଲା ମ୍ୟାଚ୍।
ବିଲକୁଲ ଆକାଶ, ମ୍ୟାଚର 30ତମ ମିନିଟରେ ଫାବିଆନ ରୁଇଜଙ୍କ ଗୋଲ ବଳରେ ସ୍ପେନ୍ ପ୍ରଥମ ଅଗ୍ରଣୀ ହାସଲ କରିଥିଲା ଏବଂ ଦଳ ଚାପ ତିଆରି କରିବାକୁ ଚେଷ୍ଟା କରିଥିଲା। କିନ୍ତୁ 41ତମ ମିନିଟରେ ଚାର୍ଲସ ଡି କେଟଲେରେଙ୍କର ଗୋଲ ସାହାଯ୍ୟରେ ବେଲଜିୟମ ସ୍ଥିତି ସମାନ କରିଥିଲା ଏବଂ ଚଳିତ ବିଶ୍ୱକପରେ ସ୍ପେନ୍ ବିପକ୍ଷରେ ଏହା ପ୍ରଥମ ଗୋଲ ଥିଲା। ଏବଂ ଆପଣ ଯେମିତି ସୂଚନା ବି ଦଉଥିଲେ, ବେଲଜିୟମର ଅଭିଜ୍ଞ ଗୋଲକିପର ଥିବା କୋର୍ଟୁଆ 71ତମ ମିନିଟରେ ଜଙ୍ଘଜନିତ ସମସ୍ୟା ଦେଇକି ଗତି କରିଥିଲେ ଏବଂ ଦଳକୁ ଆପଣ କହିପାରିବେ ଇଏ ଗୋଟେ ନିର୍ଣ୍ଣାୟକ ମୋଡ ଥିଲା। ଶେଷ ମିନିଟ ଗୁଡିକରେ ଏକାଗ୍ରତା ହରାଇବା ମଧ୍ୟ ଦଳର ପରାଜୟର ଆଉ ଗୋଟେ କାରଣ ଆପଣ କହିପାରିବେ। 87ତମ ମିନିଟ ପର୍ଯ୍ୟନ୍ତ ମ୍ୟାଚ 1-1 ସ୍ଥିତିରେ ବରାବର ଥିଲା, କିନ୍ତୁ ବେଲଜିୟମ ମ୍ୟାଚକୁ ଏକ୍ସଟ୍ରା ଟାଇମକୁ ନେବା ସ୍ଥିତିରେ ଥିଲା। କିନ୍ତୁ ଖେଳ ଶେଷ ହେବାର ମାତ୍ର 2 ମିନିଟ ପୂର୍ବରୁ ହିଁ ଆପଣ ଦେଖିବେ ପ୍ରତିରକ୍ଷା ବାହିନୀ ଏବଂ ଗୋଲକିପରଙ୍କ ମଧ୍ୟରେ ତାଳମେଳର ଅଭାବ
ଏବଂ ଫ୍ରାନ୍ସ ସହିତ ବର୍ତ୍ତମାନ ସାମ୍ନା ସାମ୍ନି ହେବ ସ୍ପେନ୍ ଏବଂ ରୋମାଞ୍ଚ ଭରା ହେବ ସେ ମ୍ୟାଚ୍ ଏବଂ 16 ବର୍ଷ ପରେ ସେମିଫାଇନାଲକୁ ମଧ୍ୟ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି ସ୍ପେନ୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରବୀଣ ସାହୁ ମୋ ସହଯୋଗୀ ଅଧିକ ସୂଚନା ପାଇଁ ରହିଥିଲେ।